ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହୋମ୍ ଫୁଡ଼୍ରେ ରଥଯାତ୍ରା ସ୍ପେଶିଆଲରେ ବନା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ସରପୁଳି। 56 ଭୋଗ ମଧ୍ୟରୁ ଏହା ଏକ ବହୁତ ସ୍ପେଶିଆଲ। ପ୍ରଭୁଙ୍କୁ ଲାଗିଥିବା ଏହି ସରପୁଳି ମହାପ୍ରସାଦ କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ସରପୁଳି ବନେଇବା ପାଇଁ କେବଳ ଗୋଟିଏ ସାମଗ୍ରୀ ଆବଶ୍ୟକ, ସେଇଟା ହେଉଛି କ୍ଷୀର। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ ବା ପୁରା ମୋଟା ଗାଈ କ୍ଷୀର ନେଇଛି। ମୋଟା ଫୁଲ୍ କ୍ରିମ୍ କ୍ଷୀରରେ ହିଁ ସରପୁଳି ବହୁତ ବଢ଼ିଆ ହେଇଥାଏ, ମୁଁ ଆପଣମାନଙ୍କୁ ଆଗକୁ କହିବି। ତା ଛଡ଼ା ସରପୁଳି ବନେଇବା ପାଇଁ ଏଇଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ମନ୍ଦିରମାନଙ୍କରେ କଂସା ପାତ୍ର ବା କଂସା କଢ଼େଇରେ ବନାଯାଇଥାଏ, ତ ମୋ ପାଖରେ ସେଇଟା ନାହିଁ, ତ ମୁଁ ଏଇଠି ନନଷ୍ଟିକ୍ର ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ରେ ବି ବହୁତ ବଢ଼ିଆ ସେ ସରପୁଳି ହେଇଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯେକୌଣସି ଗୋଟେ ମୋଟା ବେସ୍ର ପ୍ୟାନ୍ ନେଇପାରିବେ। ମୋଟା ବେସ୍ର ନେଲେ ସରପୁଳି ବହୁତ ବଢ଼ିଆ ହେବ। ତ ଏବେ ଚାଲନ୍ତୁ, ଆମେ ଆକୁ ଗ୍ୟାସ୍ ଉପରେ ବସାଇବା। ପୁରା ଲୋ ଫ୍ଲେମ୍ରେ ମୂଳରୁ ଶେଷ ଯାଏ ଆମକୁ ଆକୁ ଫୁଟେଇବାର ଅଛି। ଏଇଠି ଆଉ କିଛି ବି କରିବାର ନାହିଁ। ଏଇଠି କ୍ଷୀରକୁ ଗୋଳେଇବାର ନାହିଁ କି କିଛି ବି କରିବାର ନାହିଁ, କେବଳ ଲୋ ଫ୍ଲେମ୍ରେ ଆକୁ ବସେଇଦେବେ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 10 ମିନିଟ୍ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯାଇଛି। ମନ୍ଦିରରେ ସରପୁଳିକୁ କମ୍ ଆଞ୍ଚରେ ଅଙ୍ଗାର ନିଆଁରେ ବନାଯାଇଥାଏ, ତେଣୁ ପୁରା ଲୋ ଫ୍ଲେମ୍ରେ ଏଇ ସରପୁଳିକୁ ବନେଇବେ। ଏଇଠି ମୁଁ ଆପଣମାନଙ୍କୁ 15-20 ମିନିଟ୍ ଗ୍ୟାପ୍ରେ ଦେଖାଉଛି। ଦେଖିପାରୁଥିବେ, କ୍ଷୀର ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ କ୍ଷୀର ଉପରେ ଗୋଟେ ସରର ଲେୟର୍ ଆସିଗଲାଣି। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 40 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି, ହାଲକା ହଳଦିଆ କଲର୍ ହେଇ ଆସିଲାଣି। ଏଇଠି ପାଖାପାଖି 50 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ପ୍ୟାନ୍କୁ ଅଣେଇକି ଦେଖାଉଛି। ଦେଖିପାରୁଥିବେ, ସାଇଡ଼୍ରେ କ୍ଷୀର ଆସୁଛି, ତାମାନେ ଏଇଟା ଆହୁରି 10-15 ମିନିଟ୍ ଲାଗିବ। ତ ଟୋଟାଲ୍ ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ମୁଁ ଆଉ ଥରେ ପ୍ୟାନ୍କୁ ଅଣେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସାଇଡ଼୍ରେ ଆଉ ଜମା ବି କ୍ଷୀର ଦେଖାଯାଉନି, ତାମାନେ ଏଇଟା ପୁରାପୁରି ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆପଣ ଦେଖିବେ, ଏ ସର ଯେଉଁ ଏମିତି ପୁରା ବେଲୁନ୍ ଟାଇପ୍ର ଫୁଲିକି ଅଛି, ଧୀରେ ଧୀରେ ତଳକୁ ଦବିବାକୁ ଲାଗିବ। ଏଇଠି ଆଉ କିଛି ବି କରିବାର ନାହିଁ। ଏବେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଟା ପୁରାପୁରି ସେଟ୍ ହେଇଯିବ, ଗୋଟେ ପତଳା ଚକୁଳି ପିଠା ଟାଇପ୍ର ହେଇଯିବ। ଏଇଠି ଦେଖିପାରୁଥିବେ, ସର ପୁରା ଦବିଗଲାଣି। ଏବେ ବି ଏଇଟା ବହୁତ ଗରମ ଅଛି। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ସରପୁଳି ବନେଇବା ପାଇଁ ଫୁଲ୍ କ୍ରିମ୍ କ୍ଷୀର ନେବେ। ତ ଏଇଠି ଦେଖିପାରୁଥିବେ, ଫୁଲ୍ କ୍ରିମ୍ କ୍ଷୀର ନେବା ଦ୍ୱାରା କେତେ ବଢ଼ିଆ ମୋଟା ଗୋଟେ ସରର ଲେୟର୍ ହେଇକି ବସିଛି। ଯଦି ଆପଣ ପତଳା କ୍ଷୀର ନେବେ, ତାହେଲେ ଜମା ବି ସରପୁଳି ଭଲ ହେବନି। ତ ଏଇଠି ସରପୁଳି ପୁରା ଥଣ୍ଡା ହେଇଯାଇଛି ଆଉ ଦେଖିପାରୁଥିବେ, ସାଇଡ଼୍ରୁ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ଗୋଟେ କରଚୁଲି ବା ସ୍ପାଚୁଲା ସାହାଯ୍ୟରେ ଆମେ ଭଲସେ ଆର ଚାରିପାଖ ସାଇଡ଼୍କୁ ଛଡ଼େଇ ଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ହେଇଛି ଆମର ସରପୁଳି, କେତେ ବଢ଼ିଆ ମଲାଇଦାର ଆଉ କ୍ରିମି ହେଇଛି। ଆଉ ଏଇଠି ସରପୁଳିର କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏଇଟା ହେଉଛି ପୁରା ପରଫେକ୍ଟ ସରପୁଳିର କଲର୍। ଯଦି ଆପଣଙ୍କ ଆଠୁ ବେଶୀ ବ୍ରାଉନ୍ ବା ଡାର୍କ କଲର୍ ହେଇଯାଉଛି, ତାମାନେ ସେଇଟା ପରଫେକ୍ଟ ହେଇନି। ଏମିତି ପରଫେକ୍ଟ କଲର୍ ଆଣିବା ପାଇଁ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ, ଜମା ବି ବଢ଼େଇବେନି, ନହେଲେ ତଳ ପଟୁ ସରପୁଳିର କଲର୍ ପୁରା ବ୍ରାଉନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରା ଫୋଲ୍ଡ କରିଦେଲିଣି। ଏଇଠି ଆମର ସରପୁଳି ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ସଫ୍ଟ ଆଉ କ୍ରିମି ହେଇଥିଲା। ପ୍ରଥମେ ଆକୁ ଭୋଗ ଲଗାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ଭିତରୁ କେତେ ମଲାଇଦାର ଆଉ କ୍ରିମି ହେଇଛି। ମହାପ୍ରଭୁଙ୍କୁ ଲାଗିଥିବା ସରପୁଳି ମହାପ୍ରସାଦ ସବୁ ଭକ୍ତଙ୍କୁ ମିଳିନଥାଏ, କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାଏ। କିନ୍ତୁ ଆପଣ ଚାହିଁଲେ ମନ୍ଦିର ବାହାରେ ଥିବା ଦୋକାନୀମାନଙ୍କ ଠାରୁ କିଣିକି ଖାଇପାରିବେ। ତ ଏବେ ପ୍ରଥମେ ଆମେ ପ୍ରଭୁଙ୍କୁ ଭୋଗ ଲଗାଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଭିଡ଼ିଓ ଦେଖିଲା ପରେ ଏଇ ସରପୁଳିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଆପଣମାନଙ୍କ ସରପୁଳି କେମିତି ହେଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଏଇଠି ଦେଖନ୍ତୁ, ପାଖରୁ ଦେଖାଉଛି, ସରପୁଳି ଭିତରୁ କେତେ ମଲାଇଦାର ହେଇଛି।
ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।